ତେଲଟା ଗୋଟେ ଖୁବ୍ ଅଛି ଗୋ, କମ୍ ମାଛ ପଡ଼ିଛି। আর ମା ଧରିଛନ୍ ହାତେ ମାଛ। ବାବୁ ପୁରା ଦେଖ, ତାର ଦାଁତ ଖାଲି ଦେଖାଉଛେ ସେ ଖାଲି, ଆର୍ କିଛି ନାହିଁ ତାର କାମ। ମାଛ ହେଇଯିବ ଆଉ ଗୋଟେ ଦେଖ, ପାଏ ପାଖାପାଖି ହେଇଯିବ ମାଛ ଦେଖିପାରୁଥିବ। ଆସିବା ଭିତରେ ଆମର ବାବୁ ମା ପଳେଇ ଆସୁଥିଲେ ନା, ଦେଖିପାରୁଥିବ ମାଛ ଧରିছে ବାବୁ। ମାଛ ବହୁତ ଦିନ ହେଲା ଖୋଜୁଥିଲା, ସେ ପାଇଯାଇଛି ମାଛ। ଦେଖା ତ ବାବୁ ମାଛ, ଏତେ ମାଛ ଧରିଛି, ଏତିକି ତୁଳି ଦେଖିପାରୁଥିବ। ଅଛି ଅଛି ହେବା, ଚଲେଇ ଆଣିଲେ ହେବା। ଚଗି ଦଉଛି ମାଛ, ବୁଝି ମାଛ ଚଗି ଦଉଛି। ଝୁରି ମାନଙ୍କର ବୁଝା ଏମିତି ସଗଲି ଦେ ଆଡ଼କେ। ଏଭ୍ରିୱାନ୍, welcome କରୁଛି ଆପଣଙ୍କୁ ସୁରେଶ ରିଅଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍କେ। ମା ମାଣିକେଶ୍ୱରୀ ଆଉ ସମଲେଇ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଇଁ ତ ଭଲରେ ଅଛେ ଭାଇ। ଆଉ ବହୁତ ଦିନ ପରେ ମୁଇଁ ଯାଉଛେ ଖେତ ଆଡ଼େ ଟିକେ ବୁଲବା କାଜେ। ଆଉ ଆମର ମା ଆଉ ଆମର ଦୀପକ ତ ଯାଇଛନ୍ ନା ବୁଲି ହେନ୍ତି ଏକା। ଆମର ରେଟ୍ କାଣା ଆଜି କାଣା ଫାରି ଦେଇଛେ, ପାଣି ଟିକେ କମି ଯାଇଛେ, ମାଛ ମାରବା କାଜେ ଯାଇଛନ୍, ଭୁଜି ମାଛ ଡଗରେବା କାଜେ। ଆମର ଖେତ ଆଡ଼େ ଯିମା, ବୁଲି ବୁଲା କରି ଆସମା। ଆଉ ଚାଲ ବ୍ଲଗ୍ରେ ବନି ରହ, ସିଧା ଯିମା ଖେତକେ, ଯାଇକିନା ମିଲବା ଆପଣକେ। ଚାଲ ଯିମା। ତ ଫ୍ରେଣ୍ଡ, ମୁଇଁ ପହଞ୍ଚି ଯାଉଛେ ଆମର ଖେତ ପାଖାପାଖି, ପହଞ୍ଚା ପହଞ୍ଚି ହେଇଗଲିନ। ଆଉ ଦେଖିପାରୁଥିବ ଆମର ଏଇନା ଗାଁ ଗହଳି ସିନ୍ ଏନ୍ତା ରହୁଛେ, ପୁରା ନୀରବ, ପୁରା ଶାନ୍ତି, ଗୋଟେ ଅଲଗା ପ୍ରକାର ମଜା ଲାଗ୍ବା ଏଇନା ଯୋଉ ବୁଲାବୁଲି କରାହଉଛି, ପୁରା ଶାନ୍ତି ଶାନ୍ତି। ବାକି ଟାଉନ୍ ଜାଗା ରହ ହେଲେ ଗୁଁ ଗାଁ ପାଇଁ ଗୋଟେ ମାନଦିକ ରହୁଛି। ଗାଁ ଗହଳି ଜୀବନଯାପନ ଏନ୍ତା ରହୁଛି। ପ୍ରାୟ ଧାନ ବି ହେଇଗଲାନ ଦେଖିପାରୁଥିବ, ଆଉ ଇଆଡ଼କେ ବି ହେଇଗଲାନ ଅଧା, କାଟା ନେଇଗଲି ଯେତେ କାଟା ଇଏ ହେଇଗଲାନ ଏନ୍ତା। ଆଉ ବହୁତ ବଢ଼ିଆ ଚାଲିଛି। ଯାଉଛେ ବୁଲବା କାଜେ ଯିମା। ଆଉ ରହିଲା ଗୋଟେ ହଁ 30-40 ମିଟର ରହିଲା, ଆମର ଖେତ୍କେ ମୁଁ ପହଞ୍ଚିଯିବି ଏବେ। ଆପଣଙ୍କୁ ଦେଖାବି ଯେ ସେ ମାଛ ପଡ଼ୁଛି କି ନାଇଁ ପଡ଼ୁଛି କି ହେଇଛି କି ନାଇଁ, ଧରିଛନ୍ କି ନାଇଁ। ତ ଯିମା ଚାଲ ଖେତ ପାଖେ ଯାଇକିନା ଆପଣଙ୍କ ସାଙ୍ଗେ କଥା ହେମା। ଆଉ ବ୍ଲଗ୍ରେ ଯୋଡ଼ି ରହ। ଆଉ ଗାଁ ଗହଳି ବ୍ଲଗ୍ ମାନେ ଦେଖବା କାଜେ ଆପଣମାନେ ଆମର ଚ୍ୟାନେଲ୍ରେ ପାଇପାରିବେ। ଆଉ ଚ୍ୟାନେଲ୍ ଟିକେ ସପୋର୍ଟ କର। ଏ ଧ୍ୟାନ ଗୋଟେ ଧରୁଛନ୍ ଇଆଡ଼କେ ମାଛ, ମୁଇଁ ଆପଣଙ୍କୁ ଦେଖାଉଛେ ବରପା ପାଖେ ଯାଇକିନା କାଣା କରୁଛନ୍ ଯେ। ବାକି ପାଣି ତ କମିଯାଇଛି ସବୁଆଡ଼େ, ମାଛ ଧରା ଏକା ଚାଲିଛି। ଯାହାର ଘରେ ଦେଖ, ଏନେ ଆମର ସେ ବୋବା ଗୋଟେ ଧରୁଛନ୍ ମାଛ, ଇଆଡ଼କେ ଲଗେଇଛନ୍ ତାଙ୍କର କାମ ଧନ୍ଦା ଇଆଡ଼କେ। ତ ଯିମା। ମାଛ କେତେ ପୁରା ଧରଲ ନା? ହଏ ନାଇଁ ଧରବାର୍ ବଲସି, ପେନ୍ ଉଠିছে କେଁ, କେମିତି ବୋଲୁଛନ୍ ଯେ? ହଁ, ତ ଯିମା ଖେତ ଆଡ଼େ ବୁଲିକରି ଆସ୍ମା। ହେଁ ହଁ, ହଏ ହଏ। ଦେଖିପାରୁଥିବେ ଏନ୍ତା ସବୁ ପୁରା ମସ୍ତ। ତ ଯିମା ସିଧା ଆମର ବରଫା ପାଖେ ଯାଇକିନା କଥା ହେମା। ମୁଇଁ ଆସିବା ଭିତରେ ଆମର ବାବୁ ମା ପଳେଇ ଆସିଥିଲେ ନା, ଦେଖିପାରୁଥିବ ମାଛ ଧରିছে ବାବୁ। ସେ ଆସି ସାରିଛନ୍, ଦୁଇ ଲୋକ ମା ଆରୁ ବାବୁ କରି ଆସିଛନ୍। ଆର୍ ଟିକେ ଛାଡ଼ିକରି ମୁଁ ବୋଲଛନ୍, ମାଛ ତ ଏତିକି ପଡ଼ିছে, ବାକି ଆର୍ ଥରେ ହେବାର ପଡ଼ବା ଆମକେ। ବାବୁ ଧରିଛେ ଏତିକି, ମକେ ଜୁନ୍ ଆନେ ରିଟର୍ନ କର ବୋଲଛନ୍, ଆର୍ ଥରେ ଆସମୁ ବାବୁ ଆର୍ ମୁଇଁ। ହେଁ, କାହିଁକି? ଏ ମିଟୁ ଗୋଟେ ବସିଛି ଦେଖ, ମିଟୁ ଧରି ପାରମୁ କେଁ ବାବୁ? ଧରି ପାରମୁ? ହେଁ, ଦେଖିପାରୁଥିବ ମିଟୁ ହେନା ବସିଛି, ଦେଖିପାରୁଥିବ। ମୋର ମୋବାଇଲ ଟିକେ କମ୍ ଇଏର ଦୁଇ ପଟ ବସିଛନ୍ ହେନା ମିଟୁ। ବାକି ହେଁ ଦେଖା ହଉଛି କ୍ୟାମେରା ଦେଖା ହେଲା। ତ ଆମେ ପଲାମୁନି ରିଟର୍ନ। ବାବୁ ତ ତାର ମାଛ ବହୁତ ଦିନ ହେଲା ଖୋଜୁଥିଲା, ସେ ପାଇଯାଇଛି ମାଛ। ଦେଖା ତ ବାବୁ ମାଛ, ଏତେ ମାଛ ଧରିଛି, ଏତିକି ତୁଳି ଦେଖିପାରୁଥିବ। ହାରା ହେଇଯିବ ପାଇ ପରା ନାଇଁ ବାବୁ? ପାଇ ମାର୍କେଟରେ ଯଦି କିଣିବା ବେଲେ ହାରା ଗୋଟେ 60-70 ଟଙ୍କା ପଡ଼ିଯିବା। ବାକି ଆମର ମା ଆର୍ ଦୀପକ ଆସିଥିଲେ ନା ଆଗେ, ମୁଁ ଯାଉଥିଲି ବାଟୁ ରିଟର୍ନ କରୁଛେ ମୁଇଁ ଏଇଟା। ସେମାନେ ମା ଧରିକରି ଆଣିଥିଲା, ଟିକେ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିକରି ଆସିଲା ପରେ ମାଛ ଆର୍ ଅଧିକ ପଡ଼ିଥିବା କହୁଛନ୍। ଘଣ୍ଟେ ଛାଡ଼ିକିନା ଆସ୍ମା, ଯିମା ଟିକେ ରେଷ୍ଟ କର୍ମା। ଚାଲ ଯିମା ସିଧା ଘରକେ। ଆଉ ଦେଖମା, ବ୍ଲଗ୍କେ କଣ୍ଟିନ୍ୟୁ କରିଥ, ଆଗେ କାଣା ହଉଛେ। ଆଡ଼େ ଆମକୁ ଟିକେ ସପୋର୍ଟ କର। ନୂଆରେ ଯଦି ଆସିଛ ବେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର ଭାଇ, ବେଲ୍ ଆଇକନ୍ ଅଲ୍ରେ ସେଟିଂ କରିଥାଅ, ଯେନ୍ଟାକି ନୂଆ ବ୍ଲଗ୍ ଛାଡ଼ିଲେ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ ଯିମା। ପ୍ରାୟ ଏବେ କଣ୍ଟିନ୍ୟୁ ବ୍ଲଗ୍ ଦେବାକୁ ଚେଷ୍ଟା କରୁଛୁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା କାଜେ। ବାକି ମନେ ଟାଇମ୍ ନେଇ ହେଇପାରବା ଯୋଗୁଁ ଭଲସେ ଦେଇ ନି ପାରବା ବ୍ଲଗ୍। ଆପଣମାନେ ଯଦି କଣ୍ଟିନ୍ୟୁ କମେଣ୍ଟ ଟିକେ ବି କରବ ଆର୍ କଣ୍ଟିନ୍ୟୁ ଦେମା ବ୍ଲଗ୍। ବାବୁ ପୁରା ଖୁସି ହେଇଯାଇଛି ଆଜି, ପୁରା ମାଛ ଧରିକିନା ସେ ବାଟେ ବାଟ ପଲଉଛେ। ତ ଚାଲ ଯିମା ସିଧା ଘରେ ଯାଇକରି ଆପଣ ସାଙ୍ଗେ କଥା ହମା। ତ ଆମେ ପହଞ୍ଚି ଯାଇଛୁ ଘରକେ। ଦେଖିପାରୁଥିବ ଗାଁରେ ଏନ୍ତା ଅଛି, କେବୁଲ ମାନେ ଢୁକଉଛନ୍ ନା, ପୁଣି ଗୋଟେ ଅଛି କିଛି ଲଗେ। ସେ ମୋର ଦୀପକ ସିଧା ଆଗେ ଆଗେ ପଲଉଛି ନା ସିଧା ଘରକେ। ସେ ପୁରା ଖୁସ୍ ଆଜି ନାଇଁ କି, ତାର ବୁଝି ମାଛ ଖାଇବାର ଗୋଟେ ସଉକ ପାଇଗଲା ଆଜି ସେ ନାଇଁ କି।
ଚାଲ ଯିମା, ଦେଖୁଁ ବଛା ବୁଛି କରବେ ଏବେ କେତେ କେଁ ଯେ। ଇଆଡ଼କେ ଘରେ ଦେଖଲା ବେଲେ ସବୁ ଖୁରିକିନା ମଜା ମଜି ଚାଲିଛି, କିଏ ନେଇ ନାହିଁ। ସିଧା ଯିମୁ, ଚାଲ ତ ଦେଖୁଁ ହେନା ଦେଖୁଁ। ଚାଲ ଯିମା। ମୁଁ ସବୁ କାଠ କୁଟି ମାନେ ଏନ୍ତା ରଖିଛି ସବୁ କାଠ ଦେଖିପାରୁଥିବେ। ମୋର ଗାଡ଼ି ରହିଲା ହେନେ। ଆମର ମ୍ୟାଡ଼ାମ୍ ହେବାରେ ଖାଇଛନ୍, ଖୁରିକିନା ମଜା ମଜି ଚଲେଇଛନ୍ ସେ। ଦେଖ ସବୁ ଚାଲିଛି। ମା ବୋଲଛେ ଯାହା ପରିଶ୍ରମ ସବୁ ମିଳିଲା ବୋଲଛେ ନା, ଯାହା କଲେ ଗୋଟେ କହିଥିଲେ ସିନା ନା ବାବୁ। ଆର୍ ବାବୁ ବେର୍ ଆଡ଼େ ବି ସବୁ ସାମାନ ପତ୍ର ଲଗେଇଥିଲା, ଗଛ ମାନେ ତମେ କହିଥିଲି ସବୁ ହେଇଯାଇଛି ଦେଖ ନାଇଁ କି। ଏଇଟା ବି ଫଳି ଯାଇଛି, ସବୁ ବଢ଼ି ଯାଇଛି ଆମର ଏଇଟା କୁମୁଡ଼ା ଗୋଟେ। ଇଆଡ଼କେ କହିଦେବି ତ କହନି, ଯାକେ ଯେତେ ଘୋଡ଼ା, ତିନି ଚାରିଟା ଘୋଡ଼ା ଅଛି, ଖାଇବା ଲୋକ ଆସିଥ ଖାଲି। ଗୋଟେ ଘୋଡ଼ା, ଦୁଇ ଘୋଡ଼ା ସିଆଡ଼କେ ରହିଲା, ଗୋଟେ ଘୋଡ଼ା, ତିନିଟା ଘୋଡ଼ା ରହିଲା। ଆମର ବାବୁ ପୁରା ଆଜି ପୁରା ହସି ହସି ତାର ଦିନ ଯାଉଛି ଖାଲି।
No, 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 no.
ଆଉ ମାଛ ଝୁରି ମାଛ ଟିକେ ଖେଲେ ମନ ପୁରବା ନା ବାବୁ। ହେଁ ଚା ପଡ଼ବୁ ବାଡ଼େ ଭାଙ୍ଗବା। ତ ଯିମା ଏବେ ମାଛ କାଣା କରୁଛନ୍ ସବୁ ଦେଖୁଁ। ହେନା ହେନା ଢାଲି ଦେଖ କେନ୍ତା ହେଇଛି ଦେଖ, କେତକର ମାଛ କେନ୍ତା ମାଛ ଆଣିছে। ଡାଲଟା ମାନେ ଅଛି କି? ପକେଇଦେ ପକେଇଦେ ଢାଲ। କେନ୍ ସିଷ୍ଟମ୍ ନନା ହେଇଛି?
ନାଇଁ ନାଇଁ
ଏମିତି ଗୋଟେ ଉଚେଇଲେ ଗୋଟେ ହେବା ତା କି ବାବୁ। ଚାଲ କରିଦେ କରିଦେ।
ରଖୁଛି।
ଆର ଥରେ ଯେ ହେବା କି ରଖିଦେ ବାବୁ। ସେ ମାଛ ଆଣବା କଥା ଫେର ରଖୁଛି ନା, ସେ ଜରି ରଖୁଛି ଆର ଥରେ। ହଁ, ଏ ଲଟା ଗୋଟେ ଖୁବ୍ ଅଛି ଗୋ, କମ୍ ମାଛ ପଡ଼ିଛି। ଏତ୍କି ମାଛ ହେଇଯିବା କେତେ ହେବା ବାଛରେ ଟିକେ ପରା ହବା। ତେତେଲ ଜଲ ଜଲା କଲେ ହବା। ଆରେ ଦେଖିଥିବ ଖାଲି ଲଟା ବୁଟା କାହିଁ ମାନେ ଫାଷ୍ଟ କିନା ମତେ ଫାଷ୍ଟ ଦିଆ ହେଇଥିଲା। ବିଲେଇ ହେଲା ନା, ବିଲେଇ ଦେଖ ହେଲେ ବସବା ନା।
ଆରେ ଏଥିରେ କାଣା?
ହେଟା ତ ଆଜି ଗୋଟେ ଲୋକର କାଜ ହେଇଯିବା ଆଉ ନାଇଁ ସେ ସେଟା ହେଉଛି କଥା। ଚାଲ ବନି ରହ, ରେଡ଼ି ହେଇସାରୁ ଆପଣଙ୍କ ସବୁ ମିଳିବି ସିଧା। ଫାଇନାଲି ଫ୍ରେଣ୍ଡ, ଆମର ମାଛ ବାଛବାଟା ପୁରା ରେଡ଼ି ହେଇଯାଇଛି। ଦେଖି ପାରୁଥିବ କେତେ ମାଛ ଅଛି ଯେ। আর ମା ଧରିଛନ୍ ହାତେ ମାଛ। ବାବୁ ପୁରା ଦେଖ ତାର ଦାଁତ ଖାଲି ଦେଖାଉଛେ ସେ ଖାଲି, ଆର୍ କିଛି ନାହିଁ ତାର କାମ। ମାଛ ହେଇଯିବ ଆଉ ଗୋଟେ ଦେଖ, ପାଏ ପାଖାପାଖି ହେଇଯିବ ମାଛ, ଦେଖି ପାରୁଥିବ। ଆମେ ମାଛ ଏଇଟା ଧରିଛି ଏବେ, ଗୋଟେ ମାଛ ନେବାକୁ ପଡ଼ବା ଏବେ ଧରିକି।
ଢାଲଟା ହେଇଥିଲା।
ଏବେ ଧୋଇବାର ପଡ଼ବା ଟିକେ ସଫା କିନା ନା ମା।
ହେଁ।
ହେଁ, ଆମେ ଫେର ଆର ଥରେ ଯିମୁ ଏବେ ନାଇଁ କି? ଚାଲ ଚାଲ ଟିକେ ଯିମୁ ନା, ଯିମୁ ଚା ଟିକେ ପିଇଦେମା, ତାପରେ ଯିମା ନାଇଁ କି?
ଚାର।
ଚା ଟିକେ ରାନ୍ଧ ଆଉ ଚା ଟିକେ ପିଇଦେମୁ ବାବୁ ଆର୍ ମୁଁ ଥରେ ଟିକେ ଯିମୁ, ଫେର ଥରେ ବାଛା ବୁଛି କର୍ମା, ସାଙ୍ଗେ ରାନ୍ଧମା। ବାହାରେ ଏକା ରାନ୍ଧବାକେ ପଡ଼ବା, କାଁଚେ ଚାଲିଛି କାର୍ତ୍ତିକ ମାସ, ସେଥିରେ ଆମେ ରାନ୍ଧମୁ ବାହାରେ ନା ବାବୁ। ଘରେ ଖାଇବା ଲୋକ ନାଇଁ ନା, ଆଉ ବାବୁ ଖାଇବାକେ ଜାଗା କରାହେଉଛି। ଆମେ ମୁଇଁ ତ ଖାଇଦେସି, ମୁଇଁ ଆର୍ ବାବୁ ଖାଇଦେସି ନାଇଁ, ବୈଶାଲି ଖାଇସି, ଆଉସ୍ ବି ଖାଇଦେସି, ଆମର ମା ବି ଖାଇଦେସନ୍। ବାକି ଦୀପକର ମା ଖାଇବାଟା ନେଇସି। ବିଲେଇ ଦେଖ, ସେ ଖାଲି ପଛେ ପଛେ ବୁଲୁଛି, କିଛି ନାହିଁ। ସେ ଦେଖୁଛି ଖାଲି ଗୋଟେ ପଡ଼ିଗଲେ ମୁଇଁ ଖାଇଦେବି, ଗୋଟେ ଦେଇଦେବି, ଖାଇଦେବ।
ଏତିକି ନି ବାହାରୁଛି।
ହେଁ, ଖାଇବା କେଁ? ଗୋଟେ ଦେଇ ଖାଇଦେବା, ଖାଇଦେବା ନିଜେ ଦେଖବାର ନା। ଖାଇବା ଖାଇବା, ଦେଇ ରଖିଦେ, ଖାଇଦେବା ଖାଇଦେବା, ଦେଖ ଖାଇଦେଲା ଦେଖ ନାଇଁ ହୁଁ ତାର କାମ ଦେଖବାର।
ଖାବା ଖାବା ଖାଲି।
ଚାଲ ଆମେ ଯିମା, ଆମେ ଚା ଚୁଡ଼ି ପିଇଦେମା, ଫେର୍ ଯିମା ଥରେ ଖେତ୍କେ। ଏବେ ସନ୍ଧ୍ୟା ହେଇଗଲାନ, 5ଟା ପାଖାପାଖି ହେଇଯାଇଛି। ଆମେ ଖେତ୍କେ ଯେତେ ଦୂର ଅଛି, ଆମେ ଖେତ୍କେ ଯାଇକି ହେବାକେ ଆର ଘଣ୍ଟେ ଲାଗିଯିବ ଆମକୁ। ତ ଥାଉ ଏତ୍କି ଏକା, ଆସିଲା ପରେ ଆମେ ବନାମା ଟିକେ ରେଡ଼ି କରିକିନା। ଚାଲ ବନି ରହ ବ୍ଲଗ୍ନେ। ଖେତ୍କେ ଫେର୍ ଯିମା। ମଶାରୀ ବାବୁ ଯାଇକିନା ଦେଇଥିଲେ, ମୋର କେନ୍ତା କରି ଦେଇଛନ୍ ଦେଖମା ରେ ଆମ। ନହେଲେ କାଲ୍କେ ଯିମୁ ସଜାକୁ ମସ୍ତ ତିନିଟାକେ। ଆରୁ ମାଛ ଖାଇବାକେ 2 ଦିନ କାଁ ଥଣ୍ଡା ଥଣ୍ଡା ପଡ଼ୁଛି, ମାଛ ପଡ଼ବାଟା ସିଓର ଏକା। ମାଛ ଖାଇମା, ଭୁଜି ମାଛ ଟିକେ ଖେଇ କରି ବାବୁ ଟିକେ ବ୍ଲଡ଼ କରିବି ବୋଲছে ଟିକେ ସେ
有人。
ସେଇଟା ମାଛ ଖାଇମା ବୋଲଛି। ଭୁଜି ମାଛ ଖେଳି ଟିକେ ଦେହି ଟିକେ ଫିଟ୍ ରହିସି ବୋଲି କହେସନ୍। ଦେଖୁଁ ଗାଁ ଗଲି ଗୋଟେ କଥା ଅଛି ଏଇଟା। ବନି ରହ ବ୍ଲଗ୍ନେ, ଦେଖମା ଯିବା। ସମସ୍ତେ ଆମର ମାଛ ଭଜା ଭୁଜି ସରିଯାଇଛି। ଆମର ମ୍ୟାଡ଼ାମ୍ ଚା ଧରିକିରି ପଲେଇ ଆସିছে, ଦେଖିପାରୁଥିବ ଲାଲି ଚା ଟିକେ ରହିଯାଇଛି। ବାବୁ ତ ଚା ନେଇ ପିଇସି, ଅଭ୍ୟାସ ହେଇଛି ଆମ ଚା ଟିକେ ପିଇଲା ଟିକେ ଟିକେ ମାରିକି ପଲାମା ଚା। ଫେର୍ ଯିମୁ, ସନ୍ଧ୍ୟା ହେଇଗଲା ନା ଆମକୁ, ଫେର୍ ଯିବାର ଅଛି ଆମେ ଖେତ୍କେ ନା ବାବୁ। ପଲାମା, ଚା ଟିକେ ପିଇଦେମା, ଫେର୍ ବାହାରେ ଯିମା। ମାଛ ପୁରା ସଫା କିନା ଧୋଇ ସାରିଛନ୍। ଆର୍ କେତେ ଅଛି ଯେ ଦେଖୁଁ, ଯାଇକିନା ଆସୁଁ। ମା ବି ଆଜି ପୁରା ରେଡ଼ି, ଖୁସି ଅଛନ୍ ନା ଭୁଜି ମାଛ ଖାଇବାକେ ସବୁ ବିନ୍ଦାସ ଅଛନ୍। ଚାଲ ଯିମା ଖେତ୍କେ, ତାପରେ ବାହାରିଲା ପରେ ଆମକୁ ମିଳୁଛି। ଆମେ ଚା ପିଇ ସାରିଲେ ଫେର୍ ଆଗେ ବାହାରି ଯାଇছি ଆମେ ଗାଡ଼ି ଚାବି ଧରିକରି। ସେଇଟା ଆମର ହେଲା ଗାଡ଼ି, ବେପାରୀ ଗାଡ଼ି ଦେଖିପାରୁଥିବେ, ବାଡ଼ି ଠେଙ୍ଗ ସବୁ ବନ୍ଧା ହେଇଛି। ବାହାରି ଯିମୁ ମାଛ ଆଣିବା କାଜେ। ଆଉ ବାବୁ ବି ଅଛି ପଛଆଡ଼କେ, ବାବୁ ବାହାର ଏବେ। ଚାଲ ସେଇଟା ଗାଡ଼ି କାଢ଼ି ସାରୁ, ଆପଣ ମିଲମା ସିଧେ ଡାଇରେକ୍ଟ ଯିମା ବରଫା ବାହାରକେ, ଆର୍ ତାପରେ କଥା ହେମା। ଆମେ ପହଞ୍ଚି ଯାଇଛୁ ଆମର ଖଲା ପାଖେ, ଦେଖିପାରୁଥିବ ଖଲାରେ ବି ସବୁ ଆମେ ଏଇଟା ସବୁ ଲଗା ହେଇଛି, ସବୁ ଆମର କୁମୁଡ଼ା ଫୁମୁଡ଼ା ସବୁ ଲାଗିଛି। ଏବାଟେ ଅମୃତଭଣ୍ଡା ଗଛ ଅଛି, ଆମ୍ ଗଛ ବି ଅଛି। ଛୋଟିଆ ଆମର ଜଗବା କାଜି ଗୋଟେ ରଖିଛୁ ନା ବାବୁ। ଖତ ଖୁତା ବି ଏଇନା ମିଶାମିଶି କରି କରି ଯିବାଟା ଫେର୍ ଯିବାଟା ସିଆଡ଼କେ। ଆମର କେଲାନ କାମ ଦେଖୁଛ, କେଲାନ ପୁରା ଶୁଖି ଯାଇଛି, ପୁରା ଶୁଖି ଯାଇଛି ଟୋଟାଲ ପାନି ନା ବୋଲିକରି ମାଛ ମୁଛି ବୁଝି ମାଛ ଟିକେ ପଡ଼ିଥିଲା ସେଇଟା। ଫେର୍ ବାବୁ ଆସିକି 2 ବଜାରେ ଘାଣ୍ଟି ହେଇଛି। ଖରା ବି ଟିକେ ହଉଛେ, ବର୍ଷା ବି ଟିକେ ଟିକେ ପଡ଼ୁଛି। ଆମର ଏଇ ଦାନାର ପ୍ରଭାବ ଟିକେ ଟିକେ ପଡ଼ୁଛେ ବୋଲିକରି ନାଇଁ ବାବୁ? କେତେବେଳେ ବାଦଲ କରୁଛେ, କେତେବେଳେ ମେଘୁଆ ପାଗ ରହିକରି, କେତେବେଳେ ବର୍ଷା ବି ହେଇଯାଉଛେ, କେତେବେଳେ ଖରା ବି ହେଇଯାଉଛି, କିଛି ଜଣା ନାଇଁ ପଡ଼ବାର୍। ଆଉ ସାଫ ସୁତର କରାହେଇଛି। ଏବେ ଆସିଥିଲା ଆମର NRGS କାମ କରିଥିଲେ, ସବୁ ଆମର କେଲାନକୁ ସବୁ ସଫା କରାହେଇଛେ। ବାକି ହେପତେ ଏକା ହେଇଛେ NRGS କାମ, ତାର ଆଗକେ ଆର୍ ନେଇ ହେଲା ନା, ଖାଲି ହେଲା ହେପତେ। ଆଉ ଧାନ ଅଧା ବାହାରିଛି, ଏଇଟା ନେଇ ବାହାରବାରଟା। ଆମରଟା ରୋବାଟା ଟିକେ ପଛେଇଗଲା। ଆଉ ଦୁଇ ପ୍ରକାର ଧାନ ମିକ୍ସ ହେଇଯାଇଛି ଏ ବର୍ଷ, ଅଲଗା ଅଲଗା ଗୋଟେ ଭେରାଇଟି କରାହେଇଥିଲା, କେନ୍ଟା ନିକଲିଲା ନା କେନ୍ଟା ନେଇ ନିକବାରଟା। ଆମର ତ ଇଆଡ଼େ ଷ୍ଟାର୍ଟ ହେବା ହେଲୁନ୍, ଆଗକେ ବି ଅଛେ। ଫେର୍ ଆମେ ହେଡ଼କେ ଆଜି ନେଇ ଯିବୁ ନା। ଆମେ ବରଫା ବାବୁ ଦେଇଛି ପାଖେ କେନେ ଗୋଟେ ଦେଇଛି, ମୁଇଁ ତ ଆସିନି ଥାଇ ବାଟରେ ପଲେଇଥିଲି। ଏବେ ଫେର୍ ଆର୍ ପଡ଼ିଥିବା ବୋଲିକି ଦେଖି ଆସିଛି, ଏଇଟା କମ୍ ଟିକେ ହେଇଛେ ବୋଲିକିନା ଆର୍ ଥରେ ଯିବୁ ବୋଲିକିରି ଆସିବା କଥା। ବାକି ଭୁଜି ମାତ୍ର ଖାଇବା ତ ମୋର ତ ଏତିକି ଟିକେ ଏଇଟା ନେଇ ନା, ବାବୁ ପ୍ରାୟ ଖେଇସି ସେ ଭୁଜି ମାଛ ନିହାତି ଦରକାର। ସକାଳେ କିଣବା କାଜି ଆସିଥିଲି, ଫେର୍ ମାଛ ବାଲା ଗୋଟେ ଆସିଥିଲା ଯେ ବଡ଼ ମାଛ ଅଛି କହିଲା, ଆମେ ନି କିଣିନା ବାବୁ, ତାକୁ ଭୁଜି ମାଛ ଏକା ଦରକାର ଥିଲା। 8 ଦିନ ଆଗେ ଟିକେ ଜ୍ୱର ହେଇଯାଇଥିଲା, ଦେହ ଟିକେ ଭଲ ଅଛି ତାର, ଚୁନ୍ ଖାଲି ଲଲେଇ ଯାଉଛି ନା ବାବୁ। ଇ ବାଟେ ଯାଇଥିଲି ନା ଇ ବାଟେ ରାସ୍ତା କେନ୍ ପ୍ରକାର ଝାଡ଼ ଦେଖୁଛ। ଏଇଟା ହଉଛି ଆମର ଇନୁ ଷ୍ଟାର୍ଟ ହଉଛି, ସେଇଟା ଆଡ଼ିକେ ଅଧା ଇଆଡ଼ିକେ ବାହାରି ଗଲା ନା, ଅଧା ଇଆଡ଼େ ନେଇ ବାହାରତା। ବାବୁ ଆର୍ ମୁଇଁ ଯାଉଛି ଏଇଟା ଏବେ ବୁଲି କରି ଫେର୍ ଯିମୁ। ଭଲସେ ବି ଦେଲା, ଖାଲି ମଶାରୀ ଗୋଟେ ଆଣିକି ପାତି ଦେଇଛୁ, ଫେର୍ ବି ପଡ଼ୁଛେ ଟିକେ ଅଧେ ନେଇକରି ଖାଇବା କଥା। ଆରୁ ହଁ, ପହଞ୍ଚି ଗଲୁ ଆମେ ବରଫା ଫେର୍ ପାଖେ। କେନ୍ ପ୍ରକାର ଦିଆହେଇଛି ଦେଖିପାରୁଥିବ ବରଫା। କି ଜାନେ ଉଧରେ ଦେ ଉଧରେ ଜରେ ହେଇ। ହଁ, ଗାଡ଼ି ନ ଦେଲି, ଚାଲ। ହଁ ଚାଲ, ଦେଖି ଦେଖି ପଡ଼ିଛି କାହିଁକି ଗୋଟେ ବରଫା ଦେବା ସେଟିଂ ଠିକ୍ ନେଇ ନା ତ, ଏଥିରେ କାଜି ମାଛ ଚଗି ଦଉଛି ଆର୍ ଥରେ। ହୁଁ ଉକୁନିଛି କି ପଛଆଡ଼େ ଜାନେ ଉପରେ ଚଗବୁ କି ଉପରେ ଚଗରେ କରା ନା। ଦେଖ ସାପ ସୁପି ଥିସି, ଡେଣୁ ସାପ ଏସିଆ ଖାଇଦେବା। ଏଟା ସଫା କରି କରି ଦେଲେ ହେବ ବାବୁ। କାଲକେ ଆସମୁ ଆର୍ ଦେମୁ ହେ ମସ୍ତ କିନା। ଉଠି ଦେଖାଟା କି ଉଠି ଦେଖ, ଅଛି କି ଅଛି କି ପଡ଼ିଛି କି ନି? ଏଟା ପାଣି ଟିକେ ଏବାଟେ ଉଠିତା ଏବାଟେ ଶୁଖୁଥିତା, ଜାଲ ଗୋଟେ କଲେ ବାବୁ ବଢ଼ିଆ ହବା ହେଲା। ଟିକେ ଦେଖ ତ, ଟିକେ ଦେଖ, ଅଛି ଅଛି ହେବାଟେ ଚଲେଇ ଆଣିଲେ ହେବା। ଚଗି ଦଉଛେ ମାଛ, ବୁଝି ମାଛ ଚଗି ଦଉଛେ ଝୁରି ମାନଙ୍କର ବୁଝି। ହଁ, ଏମିତି ସଗଲି ଦେ ଆଡ଼କେ। ଆଉ ଯାହା ବି ହଉ ଟିକନା ଗୋଟେ ହଉ ପରମୁ ବୋଲବା କଥା ନାଇଁ ବାବୁ, ଟିକେ ଟିକେ ବି ଟିକନା କରିକି ଖାଇ ଦେଖା କଥା। କେମିତି ଦେଖି ଗୋଟେ ଜାଗା ନା କରତାନ ଗୋଟେ ସାଇଡ୍ କି ଜୋର ଧରିଦେବି କି ମୁଇଁ? ହେଁ ହଁ, ଏ ଖୁଟି ନ ବୋଲା ନା ବାବୁ, ଆଉ ତୁଇ ଗୋଟେ ଗୋଟେ କରିକି ରଖ ପଡ଼ବା। ବାକି ଟିକେ ଥଣ୍ଡା ପଡ଼ଲେ ପଡ଼ବା ଏ ଜାଗା ନା ବାବୁ, କମ୍ ଟିକେ ପଡ଼ିছে। ହଁ ହେବା, ହେତ୍କି ବି କରିଦେଲେ ନା ବାବୁ। ଟିକେ ବୋଧେ ଯାହା ବି ହେଇছে ପଡ଼ିଛି ଦେଖୁନ୍।
ଆର୍ ହେତ୍କି ପରେ ହେବା କେଁ ବାବୁ? ହେଇଯିବା। ଜରି ଦେ ମକେ ଦେ, ମୁଇଁ ଧରି ଦଉଛେଁ ଜରି। ମା ମା, ମଶା ଚାଟି ଚାବୁଛି ବୁଆ। ଟିକେ ଟିକେ ଆଣ, ଅଧା ଅଧା, ବେଶୀ ଭର୍ତ୍ତି କିନା ନି ଆଣିବୁ, କମ୍ କମ୍ ଧରି ଧରି ଆଣ। ହଁ, ଚାଲ ଆଣ ଦେ, ଟିକେ ଟିକେ ଆଣ। ଆର୍ ଭିତରେ ସମୟ ସମୟ ହାତ ଦେଇଛୁ। କେତେ ବାବୁ ପଡ଼ିଯିବା ପର ଲାଗେ। ଆର୍ ପଡ଼ୁଛି ତାହେଲେ ବାବୁ, ଏକ ବାଟି ବି ହେଇଛି ହେଉଛି ନା।
ଚଗୁଛି।
ଚଗୁଛି, ସାଇଜ୍ କରନୁ। ହଁ, ହେବାରେ ହେନ୍ତି ଇ କରିନେ ଜରିକି ହେଲା ରଖ ବାବୁ। ନି ହେ ତୁଇ ମୁଇଁ ଆଜି ଯିବି କି ଧରି ଲାଗବି। ହେଁ, ଥ ଥ। ଏ ବାବା, ଜାଗା ସେଟିଂ ନି ହେଲା କି ଲଗେ ତ ମୁଇଁ ଯାଉଛେଁ ଧରିତା ଏଇଟା ମୁଇଁ। ତ ଏମିତି ଟେକି ଧାତି ବାବୁ ନାଇଁ ପାରଲା, ମୁଇଁ ଫେର ଯିବାର ପଡ଼ବା ଏବେ ଧରବା କାଜେ ନାଇଁ ହେଇପାରେ। ନା ସେଟିଂ ନାଇଁ ନା ସେ ଜାଗା ନା ଆସିକି ଧରୁଛି ଏଇଟା। ହଁ, ବାବୁ ଟିକେ ଧରି ଲାଗବାର ପଡ଼ବା। ଚାଲ ଯିମା। ହଁ ହଁ ହଁ, ଆନ ଦେ ଦେ ତ। ହୁଁ ହୁଁ, ଏଇବାର ଚଲା କଲେ ଏବାର ଚଗି ଦଉଛି ନା ବାବୁ। ଆମର ଇନ୍ଦା ବତରି କେଲାନ ଫାରଲା ଯୋଗୁରୁ ଆମକୁ ମାଛ ଖାଇବାକୁ ମିଳିଲା ଆଜି ନା ବାବୁ। ବାକି କାର ଧାନ ଧୁନି ପାଟି ପୁଡ଼ା ବି ଯାଇଥିବା, କିଛି ଗ୍ୟାରେଣ୍ଟି ନାଇଁ। କେନ ଫାରିଛି ତାକୁ ଜଣା ନି ପଡ଼ବା। ତା ପଟେ ଫାରଲା ବେଳକୁ ପ୍ୟାନ୍ ଟିକେ କମଲାକେ ମାଛ ଟିକେ ବି ପଡ଼ୁଛି ନି କେ? ନାଇଁ ହେଲେ ବି ନାଇଁ ପଡ଼େ। ଯେତ୍କି ବେଲେ ପ୍ୟାନ୍ କଟାଯିବା, ଆମର ଧାନ ମାନେ ପାଚଲା ବେଲକେ ମାଛ ପଡ଼ବା, ବାକି ଏବେ ତ ନାଇଁ ପଡ଼େ। ଗୋଟେ ଗୋଟେ ଉଠି ଏକ ବାଟେ ଯାଉଛି କି ଦେଖି ନେଇ ଯିବାର ନାଇଁ ହେବା କେଁ ବାବୁ?
ହେତ୍କି।
ଏଇଟା ଆର୍ ନାଲା ପରେ କରିଦେ ହେଇଯିବ। ସାଇଜ୍ କରିଦେ, ସାଇଜ୍ କରିଦେ। ଉପରେ ସେ ଡାଲ ଢାବାଟା ଢାବି ଦେଲେ ତ ହେବା। ନହେଲେ ତ ମାଛ ନିଏ ଆସେ ସକାଳେ ଦେଖ କେତେ ଖାଇବା ଜାନି। ଇଆଡ଼େ ଧାନ ମାନେ ବି ହେଇଗଲାନ ସବୁ। ବାକି ଆମର ଟିକେ ପଛେ ହେଇଛି ବୋଲି ଆମର ନେଇ ନିକଲିବାର ତା ଏଇଟା ତମେ ସବୁ ନିକଲି ଗଲାନ। ହୁଁ, ସାଇଜ୍ କରି ବାନ୍ଧି ଖୋଲছি ଫେରି। ଆଉ ଆଚ୍ଛା, ଯେତିକି ନେଇଥିଲେ ହେତିକି ଏକା ଟିକେ ହେଇଯିବ ଏକା ଟିକେ। ଆଉ ଟିକେ ବଛା ବୁଛି କରିଦେଲେ ରେଡ଼ି। ଆର୍ ଟିକେ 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 ଉପରେ ଉପରେ देते हैं, ଉପରେ ଉପରେ देते हैं। ହଁ, ଆଉ ଟିକେ ଆଗେ ଟିକେ ଦେ। ହଁ, ଉପରେ ଉପରେ ନେତେ ନା, ଆଗେ ଟିକେ ବଢ଼ା। ହଁ, ଏମିତି, ହଁ, ଏମିତି। ହଁ, ଖୋବନି ଖୋବନି, ତଲେ ନି ପଡ଼ୁ, ପ୍ୟାନ୍ ନି ପଡ଼ୁନି। ହଁ, ହେତ୍କି ଥୋ ନା, ହେତ୍କି ଥୋ ହବ ନା। ହଁ, ଚାଲ, ଏବେ ପଲାମୁ ଆମେ ସିଧା ଘରକେ। ଆଉ ଚାଲ, ବ୍ଲଗ୍ରେ ଯୋଡ଼ି ରହ ମସ୍ତ। ଆମେ ଯିମା ସିଧା ସନ୍ଧ୍ୟା ଏକା ହେନ୍ତି ଏକା ସନ୍ଧ୍ୟା ହେଇଗଲାନ, ଯାଇକରି ଫେର୍ ତାକେ ଆଉ ଧୁଆ ଧୁଇ କରି କରି ଆର୍ ଇଏଟା କରବାର ପଡ଼ବା। ଚାଲ ଯିମା, ବ୍ଲଗ୍ରେ ଯୋଡ଼ି ରହ, ସିଧା ଯିମା, ଘରେ ମିଲମା। ମାଛ ଧରି ଆମେ ପଲେଇ ଆସିଛୁ ଘରକେ ସିଧା। ଟିକେ ଟିକେ ଘରକେ ଯିମା। ଚାଲିଛୁ ସବୁ ରନ୍ଧା ବଢ଼ା ଇଆଡ଼କେ। ମ୍ୟାଡ଼ାମ୍ ପୁରା ଖୁସି, ଆଜି ମାଛ ଖାଇବୁ।
ମାଛ କେ ଖୁସି ବଲା। ରଞ୍ଜିତା ଘର ଲୋକ ଦେଖିଲେ ଆମର 150 ପରା କେତେ ଆର ହସୁଛେ ଓ।
ତ ଯିମୁ ସିଧା ମାଛ ବେର୍ କେ ଧୋଇବା କାଜେ। ହେଁ, ଅନ୍ଧାର ହେଇଗଲା, ଲାଇଟ୍ର ସୁବିଧା ଟିକେ ନେଇ। ହୁଏତ ବ୍ଲଗ୍ ଆଗେ କଣ୍ଟିନ୍ୟୁ କର୍ମା, ଦେଖୁଁ କେତେ ଦୂର ହଉଛି। ଆଉ 5:30 ପ୍ଲସ୍ ହେଇଗଲା ନା, ଆରୁ ଲାଇଟ୍ ଗୋଟେ ଆନମୁ ବୋଲି ଭାବୁଛୁ। ଆପଣଙ୍କ ପିଆର ସପୋର୍ଟ ବନେଇ ରହି ନିହାତି ଭାବରେ ସେ ଲାଇଟ୍ ଫାଇଟ୍ ବି ଯୋଗାଡ଼ କରମୁ। ଆରୁ ମା ଧରିକିରି ପଲେଇ ଆସିଛୁ ଏଇଟା ମାଛ ଫାଛ ଧରିକରି। ଫେର୍ ବି ଆର୍ ଟିକେ କମ୍ ଟିକେ ଧରିକିରି ଆସିଛୁ। ଦେଖ, ଢାଲି କଣ କି ଦେଖିଛି ଦେଖ। ଦୁଇଥରଟା ହେଲା ଟିକେ ହେବା ପର ଲାଗୁଛି ସବୁ ମାଇପ ଲାଗି ଟିକେ ଟିକେ। ଆଉ ସଫାସୁତୁରା କରିବାକୁ ଫେର୍ ଲେଟ୍ ହେବା ଏଇଟା ବି। ଆମେ ଫେର୍ ଏଇନା ଚୁଇଲ୍ ଫୁଇଲ୍ ଟିକେ ବନାମୁ ଏବେ। ଆରୁ ଦେଖୁନ୍, ଜୀବନ ଅଛି ତାକୁ ନାଇଁ, ଗୋଟେ ଗୋଟେ ବର୍ଷେ ପିଲାମାନେ ଜୀବନ ରହୁଛି।
ଆସୁନି ଦେଖ ବଟ ମନକ।
ତ ଚାଲ, ଏସବୁ ରେଡ଼ି କରିସାର, ତାପରେ ଆମେ ବ୍ଲଗ୍କୁ କଣ୍ଟିନ୍ୟୁ କରମୁ ଆଗେ। ସୋ ଫ୍ରେଣ୍ଡ, ଆମର ସବୁ ରେଡ଼ି ହେଇଯାଇଛି, ମାଲ ମସଲା ସବୁ ରେଡ଼ି କରିଦେଇଛୁ ଆମେ। ଆଉ ଦେଖିପାରୁଥିବ, ଆପଣମାନଙ୍କୁ ମୁଁ ଦେଖୁଛି ଘରେ କାଣା ସବୁ କରୁଛନ୍ତି। ସବୁ କିଏ ଚା ପିଉଛି, କିଏ କାଣା କରୁଛି, କିଏ ବିସ୍କୁଟ୍ ଖାଉଛି। ଏମାନଙ୍କର କଥା କହିବାକୁ ଗଲେ ବିଲେଇ ସବୁ ଖାଇବା ଖାଇ ସେ ଲଗେଇছে ଧନ୍ଦା ଅଲଗା କିଛି ନି। ଲାଇଟ୍ର ଅସୁବିଧା ଯୋଗୁଁ ଆମକୁ ଏନ୍ତା ଅନ୍ଧାର ଅନ୍ଧାର କାମ କରିବାକୁ ପଡ଼ୁଛି। ମାଲ ମସଲା ସବୁ ରେଡ଼ି କରିଦେଇଛୁ। ଆମର ମା ବଚବାଟା ବି ସରେ ଦେଲେ ନା, ମାଛ ସବୁ ରେଡ଼ି କରିସାରିଛନ୍। ଆଉ ସିଧା ଏବେ ଯିମା ବାହାରକେ, ଆର୍ ଆପଣମାନଙ୍କୁ ରାନ୍ଧବାଟା ସେ ଡାଇରେକ୍ଟ ଦେଖାଉଛେ। ତ ଫ୍ରେଣ୍ଡ, ଆମର ବନିଯାଇଛି ଭୁଜି ମାଛ ତରକାରୀଟା କରିଦେଇଛୁ ଆମେ ନା ବାବୁ? ବାବୁ ଏଇଟା ଟେଷ୍ଟ କରା କାଜେ ବସିଯାଇଛି ସେ। ଆଉ କେନ୍ତା ଭଲ ଲାଗୁଛି ବାବୁ?
ହୁଁ, ବଢ଼ିଆ ଲାଗୁଛି।
ହୁଁ, ଭଲ ଲାଗୁଛି। ତ ବିଲେଇ ମାଗୁଛୁ ଭାଗ ତାକେ ଫେର୍ ନାଇଁ, ବିଲେଇ ବି ଖାଇ ବସିଛି ସେ ଆଡ଼ିକେ। ଆଉ ସେ ମ୍ୟାଡ଼ାମ୍ ଆମର କାଣା ନୀଲ ସାର୍ ଦେଇ ଦେଇଛନ୍ ଭାତ ଶାଗ, ସେ ବସିକରି ଦେଖୁଛନ୍ ଖାଲି, କିଛି ନାଇଁ ଖାଲି ଭାଇବା କଥା। ଆରୁ ଚାଲ, ଆମେ ତ ନାଇଁ ଖାଇବାଟା, ବାବୁ ଭୋଗେଇ ଯାଇଥିଲା ନା ସେ ଆରୁ ଖେବି ଖେବି ହେଲା ତା ଖାଇବାକେ ଦେଇ ଦିଆ ହେଲା। ଗରମ ଗରମ ଖାଇବାକେ ଭଲ ଲାଗ୍ସି ବସିছে। ଆଉ ବ୍ଲଗ୍ ଏନେ ଏଣ୍ଡ କରୁଛୁ। ବ୍ଲଗ୍ ଯଦି ଆପଣଙ୍କୁ ଟିକେ ବି 1% ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ଆର୍ ଆମର ଚ୍ୟାନେଲ୍କେ ନୂଆରେ ଯଦି ଆସିବ, ସବସ୍କ୍ରାଇବ୍ ନିହାତି କର, ଆଉ ବେଲ୍ ଘଣ୍ଟିକେ ଅଲ୍ରେ ସେଟ୍ କରିଥାଏ, ଯେନ୍ଟାକି ଆମେ ନୂଆ ବ୍ଲଗ୍ ଚାଲିଲେ ଆପଣମାନେ ଦେଖିପାରିବେ। ତ ରହିଲୁ, ଭେଟ ପଡ଼ମୁ ଗୋଟେ ନେକ୍ସଟ ବ୍ଲଗ୍ ନେ। ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଇ, ଜୟ କଳାହାଣ୍ଡି।